ଭାରତ ଯୋଡ଼ ଯାତ୍ରା ଯେଉଁ ଚାଲିଥିଲା, ତା ପର ନିର୍ବାଚନ ହେଉଛି କର୍ଣ୍ଣାଟକ ନିର୍ବାଚନ। କର୍ଣ୍ଣାଟକ ନିର୍ବାଚନରେ ଆମେ ଦେଖିଲୁ କଂଗ୍ରେସ ବହୁତ ଭଲ କଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ନିର୍ବାଚନ ହେଲା, ସେଠି କଂଗ୍ରେସର ଦୁର୍ଗତି ହେଲା। କିନ୍ତୁ ତେଲେଙ୍ଗାନାରେ ସେମାନେ ସରକାର ଗଢ଼ିଲେ। ତେଲେଙ୍ଗାନାର ସରକାର ଗଢ଼ିଲା ପରେ ସାରା ଦେଶରେ ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେଲା। ସେଇଟା ହେଉଛି ଯେ ନର୍ଥ ଆଉ ସାଉଥ ଡିଭାଇଡ଼। ନର୍ଥ ଇଣ୍ଡିଆରେ ସିଧାସଳଖ ବିଜେପିର ପ୍ରଭାବ ବଢ଼ି ବଢ଼ି ଚାଲିଥିବା ବେଳେ ଦକ୍ଷିଣ ଭାରତରେ କଂଗ୍ରେସର ପ୍ରଭାବ ବଢ଼ି ଚାଲିଛି। ଏଇ ଯେଉଁ ନ୍ୟାୟ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଛି ଠିକ୍ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଅଛି, ଦେଢ଼ ମାସ ଭିତରେ ନୋଟିଫିକେସନ୍ ଆସିବ। ସେହି ସମୟରେ ଭାରତ ନ୍ୟାୟ ଯାତ୍ରା ଯେତେବେଳେ ଆରମ୍ଭ ହେଉଛି ଏବଂ ଓଡ଼ିଶାରୁ ଯଦି ଆରମ୍ଭ ହେବ ବୋଲିକିରି ଆପଣମାନେ କହୁଛନ୍ତି, ତାର କୌଣସି ଆଧିକାରିକ ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଓଡ଼ିଶାରୁ ଆରମ୍ଭ ହେଲେ ମଧ୍ୟ ଓଡ଼ିଶାରେ ଯେଉଁ ପ୍ରକାର ରାଜନୈତିକ ସମୀକରଣ, ଯେଉଁ ପ୍ରକାର ରାଜନୈତିକ ପରିସ୍ଥିତି ଅଛି, ସେଥିରେ କଂଗ୍ରେସକୁ ହଠାତ୍ ଗୋଟେ ଲାଭ ମିଳିଲା ଭଳିଆ ଦିଶୁନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତେଲେଙ୍ଗାନାରେ ରେବନ୍ତ ରେଡ୍ଡିଙ୍କର ଭଳିଆ ଗୋଟେ ନେତୃତ୍ୱ ଯେମିତି ଆସିଥିଲା, ସେମିତି ଗୋଟେ ନେତୃତ୍ୱ ଓଡ଼ିଶାରେ ବିକଶିତ ହେଇନାହିଁ, କେବଳ ରାହୁଲ ଗାନ୍ଧୀଙ୍କର ନ୍ୟାୟଯାତ୍ରା ବା ସୋନିଆ ଗାନ୍ଧୀଙ୍କର ନିର୍ବାଚନ ପ୍ରଚାରରେ କଂଗ୍ରେସକୁ ସାଙ୍ଗେ ସାଙ୍ଗେ ଲାଭ ମିଳିବ ନାହିଁ। କଂଗ୍ରେସକୁ ନିଜର ଘର ସଜାଡ଼ିବାକୁ ପଡ଼ିବ। କଂଗ୍ରେସକୁ ତାର ଯେଉଁ ଲୋକାଲ ନେତୃତ୍ୱ ଅଛି ସେମାନଙ୍କର ଆସ୍ଥା ବଢ଼େଇବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ସଂଗଠନକୁ ଦୃଢ଼ୀଭୂତ କରିବାକୁ ପଡ଼ିବ। ଏବେ ଏବେ ଦେଖାଯାଉଛି ଯେ କଂଗ୍ରେସ କିଛି ନୂଆ ଯୁବ ନେତୃତ୍ୱଙ୍କୁ ତାଙ୍କର ଦାୟିତ୍ୱ ଦେଉଛି। ଯେମିତି ମିଡ଼ିଆ ସେଲ୍ରେ ସେମାନେ ଜଣେ ଯୁବ ପ୍ରଭାରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ସୋସିଆଲ ମିଡ଼ିଆ ଦାୟିତ୍ୱ ନୂଆ ଲୋକଙ୍କୁ ଦେଇଛନ୍ତି। ଯଦି ତରୁଣ ନେତୃତ୍ୱ ଉପରେ କଂଗ୍ରେସ ଆସ୍ଥା ପୋଷଣ କରିବ, ନୂଆ ପିଲାଙ୍କୁ ନିଜ ଫୋଲ୍ଡ ଭିତରକୁ ଆଣିବ, ତାପରେ ଯାଇକରି କଂଗ୍ରେସ ଓଡ଼ିଶାରେ ଗୋଟେ ରିଭାଇଭାଲ ପ୍ଲାନ୍ ତିଆରି କରିପାରିବ। କେବଳ ନିର୍ବାଚନର ମାସେ ପୂର୍ବରୁ ଆପଣ ଭାବନ୍ତୁ ନାହିଁ ଯେ ଗୋଟେ ମ୍ୟାଜିକ୍ ହେଇଯିବ ଏବଂ କଂଗ୍ରେସ କିଛି କରିପାରିବ। କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ଅଛି। ସୁଯୋଗଟି ହେଉଛି ଯେ ବିଜେପି ଭିତରେ ଯେଉଁ ସମ୍ପର୍କ ଅଛି, ଯେଉଁ ମଜବୁତ ସମ୍ପର୍କ ଅଛି ଏବଂ ଭବିଷ୍ୟତରେ ମଧ୍ୟ ସେ ସମ୍ପର୍କ ବଳବତ୍ତର ରହିବ ଭଳିଆ ଦିଶୁଛି, ତାର ଲାଭ, ତାର ଗୋଟେ କାଉଣ୍ଟର କରିକିରି କଂଗ୍ରେସ ଏଠି ଲାଭବାନ ହେଇପାରିବ। କିନ୍ତୁ ସେଇ ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ସ୍ଥାନୀୟ ନେତୃତ୍ୱକୁ ଅଧିକ କାମ କରିବାକୁ ପଡ଼ିବ, ଅଧିକ ଶକ୍ତିଶାଳୀ ଭାବରେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଯଦି ସେଇଟା କଂଗ୍ରେସ ନ କରିବ, ତାହେଲେ ଆପଣ ନ୍ୟାୟଯାତ୍ରାର ହୁଏତ କିଛି ପ୍ରଭାବ ପଡ଼ିପାରେ, ତାର ବଡ଼ ପ୍ରଭାବ କିଛି ପଡ଼ିବ ନାହିଁ।
ଦେଖନ୍ତୁ, ଦୁଇ ଦଳ ମନ୍ଦିର କାର୍ଡ଼ ଖେଳୁ ବର୍ତ୍ତମାନ କଂଗ୍ରେସ ଯେଉଁ ନ୍ୟାୟଯାତ୍ରା ଆରମ୍ଭ କରିବ, ସେ ମୟୂରଭଞ୍ଜରୁ ଆରମ୍ଭ ହୋଇ ଝାରସୁଗୁଡ଼ା ଯାଏଁ ଯିବ, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ସେଭଳି କିଛି ପ୍ରଭାବ ତାଙ୍କର ମାନେ ଯାତ୍ରା ନାହିଁ ବୋଲି ଆଜି ସୂଚନା ଦେଇଛନ୍ତି।
ଦେଖନ୍ତୁ, କୋଷ୍ଟାଲ ଓଡ଼ିଶାରେ କଂଗ୍ରେସ ଦୀର୍ଘ ଦିନ ଧରିକରି ତାର ସଂଗଠନକୁ ସଜାଡ଼ି ପାରୁନାହିଁ। ତେଣୁ କଂଗ୍ରେସର ଯଦି ରିଭାଇଭାଲ କଥା ଆପଣ ଚିନ୍ତା କରୁଛନ୍ତି, ତାହେଲେ କଂଗ୍ରେସକୁ କୋଷ୍ଟାଲ ଓଡ଼ିଶାକୁ ତ ପ୍ରଥମେ ଛାଡ଼ିବାକୁ ପଡ଼ିବ। କାରଣ କୋଷ୍ଟାଲ ଓଡ଼ିଶାର ନେତୃତ୍ୱ ଆପଣଙ୍କ ପାଖରେ ଅଛି, ନେତା ଆପଣଙ୍କର ଏପଟୁ ଅଛନ୍ତି, ବଡ଼ ବଡ଼ ନେତା କଂଗ୍ରେସ ଭବନ ଏଇଠି ଅଛି। କିନ୍ତୁ ବାସ୍ତବରେ କଂଗ୍ରେସର ଭୋଟ ରହିଛି ଆଦିବାସୀ କେବିକେ ଅଞ୍ଚଳରେ। ତେଣୁ ସେଇ ଅଞ୍ଚଳକୁ ଅଧିକ ଫୋକସ୍ କରିବାଟା କଂଗ୍ରେସର ଗୋଟେ ବଡ଼ ଆବଶ୍ୟକତା। ଯଦି କଂଗ୍ରେସ ସେଇଟା କରିନାହିଁ ବୋଲିକିରି ଗୋଟେ ସମୟରେ କଂଗ୍ରେସର ସେଇ ଭୁଲ ପାଇଁ ଆଜି କଂଗ୍ରେସ କ୍ଷମତା ବାହାରେ ଅଛି। ଯେତେବେଳେ ଆପଣଙ୍କର ମନେ ଥିବ, ନିୟମଗିରିକୁ ଆସିଲେ ରାହୁଲ ଗାନ୍ଧୀ ଏବଂ ନିୟମଗିରିକୁ ସେତେବେଳେ ପି ଚିଦାମ୍ବରମ ଯେଉଁ ପ୍ରକାର ଭାବରେ ଚେଷ୍ଟା କଲେ ଲୁଣ୍ଠନ କରିବା ପାଇଁ ଏବଂ ବେଦାନ୍ତକୁ ସମର୍ଥନ କଲେ, ସେତେବେଳେ ଗୋଟେ ଅଦ୍ଭୁତ ସ୍ଥିତି ହେଲା ଯେ ବେଦାନ୍ତକୁ ଚିଦାମ୍ବରମ ସମର୍ଥନ କରୁଛନ୍ତି, ରାହୁଲ ଗାନ୍ଧୀ ବିରୋଧ କରୁଛନ୍ତି, ଯାହାର ପରିଣତି ହେଲା କେବିକେ ଅଞ୍ଚଳରେ କଂଗ୍ରେସ ଭୋଟ ହାର ସମ୍ପୂର୍ଣ୍ଣ ଭାବରେ କମିଗଲା। ଯେତେ ଦିନ ପର୍ଯ୍ୟନ୍ତ ଦଲିତ, ଆଦିବାସୀ ଏବଂ ମାଇନରିଟି ଏଇ ତିନିଟା ଗୋଷ୍ଠୀର ଭୋଟକୁ ପୁଣି ଥରେ କଂଗ୍ରେସ ନିଜ ତରଫକୁ ଆଣିପାରିନାହିଁ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସର ଭୋଟ ହାର ବଢ଼ିବ ନାହିଁ। ତେଣୁ କଂଗ୍ରେସକୁ କେଉଁଠି ନା କେଉଁଠି ଏଇ ଯେଉଁ ତିନିଟା ତାଙ୍କର ଯେଉଁ ମୂଳ ଭୋଟ ବ୍ୟାଙ୍କ, ଆଦିବାସୀ, ଦଲିତ ଏବଂ ମାଇନରିଟି, ଏଇ ତିନିଟା ଭୋଟ ଗୋଷ୍ଠୀକୁ ସେମାନଙ୍କୁ ଏକାଠି ଆଣିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଓଡ଼ିଶାରେ ସେଇଟାର ସମ୍ଭାବନା ଅଛି। କାରଣ ଓଡ଼ିଶାରେ ପାଖାପାଖି 24% ଆଦିବାସୀ ଭୋଟ, ପାଖାପାଖି 17% ଦଲିତ ଭୋଟ ଏବଂ 4% ମାଇନରିଟି ଭୋଟ। ୟାକୁ ଯଦି ଗୋଟେ ପ୍ରପରଲି ପୋଲାରାଇଜ୍ କରାଯାଇପାରିବ, ଗୋଟେ ପ୍ରପର ଷ୍ଟ୍ରାଟେଜି ନେଇକରି କଂଗ୍ରେସ କାମ କରିବ, ତାହେଲେ କଂଗ୍ରେସର ସବୁ ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ମନ୍ଦିର ରାଜନୀତି ଚାଲିଛି, କିମ୍ ରାଜନୀତି ଚାଲିଛି, ତାରି ଭିତରେ କଂଗ୍ରେସ ନିଜକୁ ବାସ୍ତବରେ କେଉଁଠି ଠିଆ କଲା ଭଳିଆ ସ୍ଥିତିରେ ମଧ୍ୟ ଆଜି ରଖିନାହିଁ। ତେଣୁ କଂଗ୍ରେସକୁ ଉଠିବାକୁ ହେଲେ ଲମ୍ବା ସମୟର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସେଥିପାଇଁ ଗୋଟେ ଡେଡିକେଟେଡ଼ ୟଙ୍ଗ ଏନର୍ଜେଟିକ୍ ନେତୃତ୍ୱର ଆବଶ୍ୟକତା ଅଛି।